ତ ହାଇ ସାଙ୍ଗମାନେ, ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି କହିଥିଲି କି, ମାନେ ଆଗ ଭିଡ଼ିଓରେ ଆଉ ଏଣ୍ଡିଙ୍ଗ ଆଡ଼କୁ ମୁଁ କହିଥିଲି ଯେ ମୋର ଘର ସଫା କରିବାର ଅଛି, ମୁଁ ଏକା ଘରେ ଅଛି ବୋଲିକି। ତ ଫାଇନାଲି ଘର ସଫା। ଆଉ ଏଇଟା କରିବା ପାଇଁ ମୋତେ 3-4 ଘଣ୍ଟା ଲାଗିଲା। ମାନେ ଟିକେ ବସୁଛି, କରୁଛି, ଆଉ ଥରେ ଟିକେ ଏପଟ ସେପଟ ହେଉଛି, ଟିକେ ପାଣି ପିଉଛି। ଆଉ ପାଣିଟା ଏବେ ମୋର ଜୀବନ ହେଇଯାଇଛି, ପାଣି ସଫିସିଏଣ୍ଟ ପିଉଛି। ଆଉ କାଲିର ଭିଡ଼ିଓରେ ମାନେ ମୁଁ ଲିପଷ୍ଟିକ୍ ଲଗେଇଥିଲି ବୋଲିକି, ମାନେ ଦେହ ଭଲ ନାହିଁ, ଲିପଷ୍ଟିକ୍ ଲଗେଇଛନ୍ତି। ମାନେ ଭିଡ଼ିଓ ତ ଦେଖୁଛନ୍ତି ଯେଉଁମାନଙ୍କର ହଜାରେ ପ୍ରକାର କୋଶ୍ଚିନ୍ ଥିବ ଯେ କିଛି ଜଣ କହୁଥିଲେ ଯେ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ ଆଉ ତା ବାଦେ ମ୍ୟାଡ଼ାମ ଲିପଷ୍ଟିକ୍ ଲଗେଇକି ବସିଛନ୍ତି। ଆକ୍ଚୁଆଲି ମୁଁ ଏମିତି ହିଁ ଥାଉଛି ଘରେ, ଏମିତି ଏବେ ଯେଉଁ ହୁଲିଆ ଦେଖୁଛନ୍ତି କି ଆପଣମାନେ, ଏମିତି ହିଁ ଥାଉଛି। କିନ୍ତୁ ଏମିତି ରହିବାଟା ଭାଇଙ୍କୁ ଜମାରୁ ପସନ୍ଦ ନୁହଁ। ତାଙ୍କୁ କେମିତି ପସନ୍ଦ? ମୁଁ ଶାଶୁ ଘରେ ନଥିଲେ ବି ଆପଣମାନେ ନୋଟିସ୍ କରିଥିବେ, ମୁଁ ପ୍ରାୟ ଟାଇମ୍ ଏଇଠି ଶାଢ଼ୀ ପିନ୍ଧିକି ରୁହେ। କାରଣ ହେଉଛନ୍ତି ଭାଇ, ତାଙ୍କୁ ଶାଢ଼ୀ ପିନ୍ଧିକି ରହିଲେ ବହୁତ ଖୁସି। ଲିପଷ୍ଟିକ୍ ଲଗେଇଲେ, ମାନେ ମୁଁ ବ୍ୟାଚଲର୍, ଆପଣମାନେ ମୋ ବାହାଘର ଭିଡ଼ିଓ ଦେଖିଥିବେ, ମୁଁ ବାହାଘର ଟାଇମ୍ରେ ବି ମୁଁ ଲିପଷ୍ଟିକ୍ ଲଗେଇନି, ପିଙ୍କ ମ୍ୟାଜିକ୍ ଲଗେଇକି ମୁଁ ବାହା ହେଇଥିଲି। କିନ୍ତୁ ଏବେ ଲଗାଉଛି। ମୁଁ ପୁରା ଭାବେ ଯେ ମୋ ସ୍ୱାମୀଙ୍କ ହିସାବରେ ରହିବି, ମୋ ସ୍ୱାମୀଙ୍କୁ ଯେମିତି ପସନ୍ଦ ସେମିତି ରହିବି। ତ କାଲିର ମ୍ୟାଟର୍ ବି ଠିକ୍ ସେମିତି। ମୁଁ ସକାଳେ ଏମିତି ହିଁ ବସିଥିଲି ପୂଜା ସାରିକି, ତ ସବୁ ଆସିକି ଗାଳି କଲେ, "ଆରେ ତମେ ମିଷ୍ଟି ଡିପ୍ସିକୁ ଯେମିତି ଖୁସିରେ ଆଣିଲ, ଯେମିତି ଖୁସିରେ ଦୁନିଆକୁ welcome କଲ, ସେମିତି ଏ ଛୁଆଟାକୁ କାହିଁ କରୁନ? ଏତେ ଦୁଃଖ କ'ଣ ପାଇଁ ତମ ମନରେ? ଏତେ କ'ଣ ପାଇଁ ମୁହଁ ଶୁଖେଇକି, ମାନେ କ'ଣ ଗୋଟେ ହେଇଗଲା ଭଳିଆ, କ'ଣ ଗୋଟେ ହଜେଇ ଦେଲା ଭଳିଆ ଏମିତି କାହିଁ ବସିଥାଉଛ? ମୋତେ ଦେଖିଲେ ଭଲ ଲାଗୁନି, ସଜବାଜ ହୁଅ" ବୋଲି କହିଲାରୁ ମୁଁ କହିଲି, ମୁଁ ତ ଶାଢ଼ୀ ପିନ୍ଧି ପାରିବିନି କି ଡ୍ରେସ୍ ବି ପିନ୍ଧି ପାରିବିନି, କିନ୍ତୁ ହଁ, ମୁହଁଟାକୁ ସଜ କରିଦେବି ବୋଲିକି ମୁଁ ଯାଇକି ଲିପଷ୍ଟିକ୍ଟା, ଆଉ ତ କିଛି ମୁଁ ଫେସ୍ରେ ଲଗେଇନି, ଲିପଷ୍ଟିକ୍ଟା ଲଗେଇଲେ ଫେସ୍ଟା ଟିକେ ଫ୍ରେଶ୍ ଦୁଶେ ବୋଲିକି ସେଇଟା ଲଗେଇକି ମୁଁ ଆଙ୍କୁ ଆସିକି କହିଲି, "ଦେଖ, ମୁଁ ଫ୍ରେଶ୍ ହେଇଗଲି" ବୋଲେ, "ହଁ, ଏମିତି ରହିବ, ଆଉ ସେ ବାଇଆଣୀ ଭଳିଆ ରୁହନି, ମୋତେ ଭଲ ଲାଗୁନି" ବୋଲି କହିଲା ବାଦ ମୁଁ ସେଇଟା ଲଗେଇଥିଲି। ତାହା ବୋଲି କ'ଣ ଲିପଷ୍ଟିକ୍ଟା ଲଗେଇଲି ବୋଲି ମୋ ଦେହର କଷ୍ଟଟା କମିଯିବ? ମାନେ କ'ଣ କହିବି, ମନା ନାହିଁ, ସେମାନଙ୍କ ଲାଗି ମୋତେ ନେଗେଟିଭ୍ କମେଣ୍ଟ ଆସୁଛି। ସେମାନଙ୍କ ମନରେ ଭଲ ପାଇବା ବି ଥାଏ, କିଛିଟା ନେଗେଟିଭ୍ ଜିନିଷ ଦେଖି ସେମାନେ କମେଣ୍ଟ କଲେ। କିନ୍ତୁ ଏମିତି ଅବସ୍ଥାରେ ଆପଣମାନେ ଯେଉଁ ଉଲ୍ଟା ସିଧା କମେଣ୍ଟ ଦେଉଛନ୍ତି, ସେଟା ଟିକେ ଖରାପ ଲାଗୁଛି। ଆଉ ସିଚୁଏସନ୍ ଫାଷ୍ଟ ବୁଝନ୍ତୁ, କ'ଣ ହେଇଥିବ କ'ଣ ନାହିଁ। ମୁଁ ନିଜେ ବି ସେ ଭିଡ଼ିଓରେ କହୁଛି ଯେ ମୋ ମୁହଁ ମୋତେ ନିଜେ ଦେଖିବାକୁ ଭଲ ଲାଗୁନଥିଲା। ତାପରେ ଭାଇ ବି ଆସିକି ପାଟି କଲାରୁ ମୁଁ ଲିପଷ୍ଟିକ୍ଟା ଲଗେଇଲି, କାଳେ ମୋ ଫେସ୍ଟା ଭଲ ଦୁଶିବ ବୋଲିକି। ଏବେ ତ ମୋର ହୁଲିଆ ପୁରା ଅବସ୍ଥା ଖରାପ ହେଇଯାଇଛି। ମାନେ ମୁଁ ପାଖାପାଖି ଗୋଟେ ମାସେ ପୂର୍ବରୁ ବହୁତ ଭଲ ଦେଖାଯାଉଥିଲି, ପୁରା ମାନେ ଗୋରା ନାରା ହେଇ ଭଲ ଦେଖାଯାଉଥିଲି। କିନ୍ତୁ ଏବେ ମୋ ଫେସ୍ ପୁରା କଳା ପଡ଼ିଯାଇଛି, ମୋ ଦେହ ବି ପୁରା କଳା ପଡ଼ିଯାଇଛି, ଆଉ ଆଖି ତଳ ଯାକ ତ ପୁରା ମାନେ କଳା ପଡ଼ିଯାଇଛି। ତ ଏଇଥିଲାଗି ମୋ ଫେସ୍ଟା ମୋତେ ଭଲ ଲାଗୁନଥିଲା ବୋଲି ମୁଁ ଲିପଷ୍ଟିକ୍ଟା ଲଗେଇଥିଲି। ଆଉ ତା ବାଦେ ମୋତେ କଷ୍ଟ ହେଉଛି ବୋଲି ମୁଁ ଭାଇଙ୍କୁ କହୁଛି, ସେଟାରେ କେତେ ଜଣଙ୍କୁ ଖରାପ ଲାଗିଥିଲା, ତ ସେମିତି କମେଣ୍ଟ କରିଥିଲେ। ତ ଭାବୁଛି ଯେଉଁମାନେ ବି ନେଗେଟିଭ୍ କମେଣ୍ଟ କରିଥିଲେ, ଏଇ ଭିଡ଼ିଓଟା ଦେଖିଲା ପରେ ତାଙ୍କେ କ୍ଲିୟର ହେଇଯାଇଥିବେ। ଆଉ ଗୋଟେ ନାରୀର କଷ୍ଟ ଗୋଟେ ନାରୀ ହିଁ ବୁଝିପାରେ। ଯେଉଁମାନେ ଏଇ ସିଚୁଏସନ୍ କ୍ରସ୍ କରିକି ଆସିଛନ୍ତି, ସେମାନେ ହିଁ ବୁଝିପାରିବେ ଆକ୍ଚୁଆଲି କଷ୍ଟଟା କ'ଣ। ଗୋଟେ ମାନେ 10ଟା ପିଲା ଜନ୍ମ କଲେ ବି 11 ନମ୍ବର ପିଲାକୁ ଯଦି କଷ୍ଟ ଲେଖା ହେଇଥିବ, ତାହେଲେ ହେବ ହିଁ ହେବ। ଆଉ କେତେ ଜଣ କହୁଛନ୍ତି କ'ଣ ଫାଷ୍ଟ ପିଲା ଜନ୍ମ କରୁଛ କି? ନା, ମୁଁ ଏ କଷ୍ଟଟା କେବେ ଫିଲ୍ କରିନି କି ଫେସ୍ କରିନି, ଏଇଟା ଫାଷ୍ଟ ଟାଇମ୍ କରୁଛି। ତ ସେଇଥିପାଇଁ ମୁଁ ଭାଇଙ୍କ ସହିତ ସେୟାର କଲି ବା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ସହିତ ବି ମୁଁ କ'ଣ ପାଇଁ ସେୟାର କରୁଛି? ଆପଣମାନଙ୍କୁ ନିଜ ଫ୍ୟାମିଲି ଭାବେ, ଆଉ ଆପଣମାନେ ଯେଉଁଟା ସଜେଷ୍ଟ କରନ୍ତି, ସେଟା ମୋତେ ଦେଖିଲେ ଖୁସି ଲାଗେ, କେତେଟା ମୁଁ ଗ୍ରହଣ ବି କରେ। ଆପଣମାନେ ଡେଲି ଭ୍ଲଗ୍ରେ ତ ଦେଖୁଥିବେ, ଆଉ କିଛିଟା କମେଣ୍ଟ ଦେଖି ମୁଁ ସେ କମେଣ୍ଟକୁ ବି ଫଲୋ କରେ। ତ ସେମିତି କିଛି କହିଲି ବୋଲି କିଛି କେହି ବି ଖରାପ ଭାବିବେନି। ବାସ୍ ମୋର କହିବାର ଥିଲା ତ କହିଦେଲି। ତ ଏବେ ତ ସମୟ ହେଇଗଲାଣି, 3ଟା ହେଇଗଲାଣି। ଏବେ ଡିପ୍ସିମା ଆସିବା ଟାଇମ୍ ହେଇଗଲାଣି। ଡିପ୍ସିମାର 2:30ରେ ଛୁଟି ହେଇଯାଉଛି, କିନ୍ତୁ ଭାଇଙ୍କର ଡ୍ୟୁଟି ସରିଲା ବେଳକୁ 2:45 ଏମିତି ହେଇଗଲା। ତ ଏବେ ତାଙ୍କେ ରେଡ଼ି ହେଉଛନ୍ତି ଡିପ୍ସିମାକୁ ଆଣିବାକୁ ଯିବା ପାଇଁ। ଡିପ୍ସିମା ଆସିବ 3ଟା ବେଳକୁ, ମିଷ୍ଟିମା ଆସିବ 4ଟା ବେଳକୁ। ତ ଏବେ ତ ହେଇଗଲାଣି 3ଟା, ଆଉ ଭାଇ ବି ଖାଇନାହାନ୍ତି। ଡିପ୍ସିମା ଆସିଲା ପରେ ହିଁ ଖାଇବି ବୋଲି କହୁଛନ୍ତି ତାଙ୍କେ। ତ ଯିବେ, ଡିପ୍ସିମା ଆସିବ ଏବେ। ଡିପ୍ସିମା ଆସିଲା ପରେ ଡିପ୍ସିମା କ'ଣ ପାଠ ପଢ଼ିଲା କ'ଣ ଆଉ ସେ ତ ଗଲାବେଳକୁ ଆପଣମାନେ ପ୍ରାୟ ଭିଡ଼ିଓ ଦେଖୁଛନ୍ତି, ସେ ଗଲାବେଳକୁ କାନ୍ଦୁଛି। ସେଟା ବି ବହୁତ କଷ୍ଟ ଲାଗୁଛି। କେତେ ଦିନ ଏମିତି କାନ୍ଦିବ ମୁଁ ତ ଜାଣିନି। ପାଖାପାଖି ହେଲାଣି 10ରୁ 12 ଦିନ ହେଲାଣି ସେ ସ୍କୁଲ ଯାଉଛି, ଆଉ 10ରୁ 12 ଦିନ ହେଲାଣି ସେ କାନ୍ଦି କାନ୍ଦି ହିଁ ଯାଉଛି। କେବେ ତା ମନଟା ପରିବର୍ତ୍ତନ ହେବ, ସେ କେବେ ମୋ ମାନେ ଜାଣିବ ଯେ ନାଇଁ, ସ୍କୁଲ ଯିବାଟା ନିହାତି ଦରକାର, ଆଉ କାନ୍ଦିଲେ ହେଲେ ମମି ଡାଡ଼ି ମୋତେ ଛାଡ଼ିବେ, ସେଇଟା ତ ଭଗବାନଙ୍କୁ ହିଁ ଜଣା। ଆଉ ସେ ଆସିବ, ଆସିଲା ପରେ ଦେଖିବା ସେ କ'ଣ କରୁଛି କ'ଣ ନାହିଁ।
ମମିକି ଯାଇକି କହିବୁ, ମମି ମୁଁ ପଳେଇ ଆସିଲି ବୋଲି କହିବୁ, ହେଲା। ମୁଁ ତ କାନ୍ଦୁନି ଆଉ ଏମିତି ବୋଲି କହିବୁ, ହେଲା। ତ ସାଙ୍ଗମାନେ, ମିଷ୍ଟି ମାକୁ ଛାଡ଼ି ଦେଇକି ପଳେଇ ଆସିଛି। ଏ ସ୍କୁଲରେ ଅଛି ସେ ଡିପ୍ସିକୁ ଧରିକି।
ମମି, ମୁଁ ପଳେଇ ଆସିଲି। ମୁଁ କାଇଁ ତ କାନ୍ଦୁନି, ମୁଁ ହଷ୍ଟେଲ ଯିବେନି। ଲାଠି
ଗଲା ବେଳକୁ ଏମିତି ଯିବା କଥା ନା, ଆଉ ତୁ କାହିଁକି କାନ୍ଦୁଛୁ ମା? ନାଇଁ, କ'ଣ ପାଇଁ କାନ୍ଦୁଛୁ କହୁନୁ ଗଲା ବେଳକୁ? ହାତେ ଶୁଣ, ଆର କାମ ହେଲେ ଗୋଟେ ହେଲା କି ସେ ତୁ ତ ଆସିବାର ଅଛି, ଆସିବୁ ଧୀରେ ପରି। ତା ଦିଦି ପାଖକୁ ପଳେଇଛି। ଆଉ ଦିଦି କ'ଣ କହିଲା ଲୋ?
ଦିଦି।
ଦିଦିକି ଡାକିବାକୁ ଗଲା, କ'ଣ କହିଲା ଦିଦି?
ଦିଦି ବ୍ୟାଗ ପତ୍ର ଧରି ଯାଉଥିଲା ଦାଦି, ତାପରେ କି ଦାଦି ପଳେଇଲା ବୋଲି ବାହାରେ ଦେଖିଲା, ତାପରେ ସେ ଭିତରୁ ପଳେଇଲା।
ପାପ ନାଇଁ।
ସେମାନେ ଆଇଲା ପରେ କେମିତି ଜାଣିଲ?
ଆରେ ଇଏ ଭିତରକୁ ପଳେଇଥିଲା। ଆଙ୍କର କ୍ଲାସ୍ ଅଲଗା ନାଇଁ କି? ତାଙ୍କର ଆଙ୍କର କ୍ଲାସ୍ ଅଲଗା, ତାର କ୍ଲାସ୍ ଅଲଗା। ତାଙ୍କ କ୍ଲାସ୍କୁ ପଳେଇଲାରୁ ଡାକିଲା, ଦିଦି ଡାଡି ଆସନ୍ତି ଆସେ ବୋଲି କହିଲାରୁ ସିଏ ପଳା ବ୍ୟାଗ୍ ଧରିକି ପଳାଉଥିଲା, ହେଲା। ସେଟା ମୋତେ ବେଶ ପାପ ଲାଗିଲା। ମିଷ୍ଟି ମା ହେଲେ କାନ୍ଦ କାନ୍ଦ ହେଇଯାଉଥିବ ସିଏ। ଗଲାବେଳକୁ ସେମିତି ହେଇକି ଯିବାର ଖୁସିରେ, ହେଲା। ଖୁସିରେ ଯାଉଥା ମା, ଭଲ ଲାଗୁନି।
ହେଲେ ଦାଦି, ମୁଁ ଯୋଉ ଏବେ ମାଡ଼ ଖାଇଲିନି କି, ମମିଙ୍କୁ ତ କହିନ ତମେ।
କୋଉଠି ମାଡ଼ ଖାଇଲୁ?
ମୁଁ ମତେ ଯୋଉ ସ୍ପ୍ରେ ହେଲା ନା, ମୁଁ ବହି ରଖି ଦାଦି, ମିସ୍ ମତେ ପିଠେ ମାରିଲେ, ତମେ ମମିଙ୍କୁ କହିଦେଲେ ନା ତାଙ୍କେ ମାରିବେ।
ଏ ହାତୀ।
ମତେ ତ ସ୍କୁଲରେ ଗାଲ ମନ ଦୁଃଖ କରି ଆଉ ଘରେ କାନ୍ଦୁଛ ମୁଁ ସ୍କୁଲ ଗଲାବେଳେ।
କିଏ କାନ୍ଦୁଛି?
ତମେ କଣ କରିଥିଲ?
ଥିଲି ମା, ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ଆସିଲି। ଆସିଲା ପରେ କହିଲି, ମମିକି କହିଲି ଖାଇ ପକା ବୋଲି କହିଲେ ମମି। ମୁଁ କହିଲି ନାଇଁ ମା, ମୁଁ ଖାଇବିନି, ମୋ ପିଲାକୁ ଧରିକି ପଳେଇ ଆସିବି ବୋଲିକି ଗଲି ତ ଧରିକି ଆସିଲି ବା।
2 hours later.
ଆଇଲୁ?
ଆସିଲି।
ତତେ ଛାଡ଼ି ଦେଇକି ପଳେଇଥିଲୁ ଆମେ ନେଇକି।
ଜାଣିଛି, ଦେଖ ଖୋଜୁଥିଲି ଯେ ମିଳିଲାନି।
ମିଳିଲାନି।
ଭାବିଲି।
ଫାଷ୍ଟ ତ ଦେଖିବାକୁ ଗଲା, ମୁହଁ ଶୁଖେଇଦେଲୁ ପୁଣି ତୁ। ହଁ, ତୁ ପୁଣି ବ୍ୟାଗ୍ ପତ୍ର ରେଡ଼ି କରିଥିଲୁ ପୁଣି। କି ବାଦ ଯେ ସେଠି ଭିତରେ ଅଛି। ଆଉ କାଲିଠୁ ଆଣିବିନି, ତୁ ମୋବାଇଲ ଧରିକି ରହିଲୁ, ମୁଁ କାଲିଠୁ ଆଉ ଆଣିବିନି। ହେଲା ହେଲା, ହଉ ଠିକ୍ ଅଛି। ମନ ଦୁଃଖ କରନୁ ନା ସେ ଆଇଲାରୁ?
କଣ ତୋ ଲାଗିଲା ଆଉ କିସ୍ କରିବି।
ଦେଖିବା, ଡିପ୍ସି ମିଷ୍ଟିର ସ୍କୁଲ ଡ୍ରେସ୍ ପଳାଇଲାଣି ଏବେ। ମିଷ୍ଟି ନା ଡିପ୍ସି?
ଦେଖୁନ, ଖୋଲିଲେ ଜାଣିଦେବା କଥା ଏଇଟା ମିଷ୍ଟି
ଡିପ୍ସିଟା ରେ। ଠିଆ ହେଲୁ।
ସର୍ଟ ହେଲେ ଭଲ ଲାଗିବ।
ହଁ, ଡିପ୍ସିର ଏଇଟା।
ତା ପାଇଁ ହେଇଥିଲା, ଆ ପାଇଁ ଟିକେ ସେ କୁଚୁରା ଟିକେ କମି।
ହାତୀ, ଆରେ ଏଠି କ'ଣ କରୁଛ ରେ?
ଏଇଠି ଦେଖିବାକୁ ଆସିଥିଲି, ସେ ଶାଗ, ଭେଣ୍ଡି, କାକୁଡ଼ି ମଞ୍ଜି ସବୁ ବିଞ୍ଛା ହେଇଥିଲା।
ଲଗେଇଥିଲ, ବିଞ୍ଚିଥିଲ?
ଲଗେଇଥିଲି ବା, ଲଗେଇବାଟା ବିଞ୍ଚିବାଟା ଗୋଟେ ଲଗେଇଥିଲି ତ ଦେଖିବାକୁ ଆସିଛି କେତେ
ଗଛ ହେଇଛି ନା ନାଇଁ ଦେଖିବାକୁ ଆସିଛ। ଏଇଠି ଦେଖନ୍ତୁ, ଭେଣ୍ଡି ଗଛ ହେଇଛି ଏଠି। ଆଉ ଏଇଠି ଆମର ଶାଗ ଗଛ ଲାଗିଛି ଏଇଠି। ଆଉ ଏଇଠି ଗୋଟେ ବଡ଼ ଭେଣ୍ଡି ଗଛ, ଆଉ ଏଇଠି ଗୋଟେ କାକୁଡ଼ି ଗଛ ଲାଗିଛି।
ଏଇଠି ଶାଗ ଯାକ ଅଛି।
ହୁଁ।
ଯାହା ବାହାରିବ ସେ ଗୋଟେ ବାହାରୁ ଖଣ୍ଡେ ବାହାରୁ, ଯାହା ହେଲେ ଟିକେ ଟିକେ ଆପଣମାନଙ୍କୁ ପଠେଇଦେବି। କିଛି ନାହିଁ, କାକୁଡ଼ି, ଭେଣ୍ଡି ଆଉ ଶାଗ ଏତିକି।
ଶାଗ।
8 hours later.
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ସକାଳେ ବି ହେଇଗଲାଣି। ମୋ ପିଲା ଯାକ ଦୁଇ ଜଣ ବସିଛନ୍ତି ଖାଇବା ପାଇଁ। ଆଉ ଦୁଇ ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ୟୁନିଫର୍ମ, ନୂଆ ୟୁନିଫର୍ମ ପିନ୍ଧିଛନ୍ତି ଦୁଇ ଭଉଣୀ ଯାକ। ହାଇ କରିଦେରେ ବେଟା ଯାକ। ଆଉ ତାଙ୍କୁ ଏବେ ଖାଉଛନ୍ତି ପଖାଳ ଭାତ ଆଉ ଅଣ୍ଡା ପୋଚ୍ ଗୋଟେ କରାହେଇକି କରିଦେଇଛି। ଆଉ ତାଙ୍କ ଦୁଇ ଜଣ ଯାକ ଖାଇବାକୁ ବି ତାପରେ ସ୍କୁଲକୁ ପଳେଇବେ। ଆରେ ଘର ପୁରା ମାନେ ପୁରା ନିଛାଟିଆ ନିଛାଟିଆ ଲାଗିବ ଲାଷ୍ଟରେ। ଆଉ ଡିପ୍ସି ବି ସ୍କୁଲ ଗଲେ ଆଉ କାନ୍ଦୁନି ସିଏ। ଆଉ ବେଶୀ ଭଲ ପିଲାଟା ସିଏ ସତରେ, ଆଉ ବହୁତ ଭଲ ପିଲାଟା। ଆଉ କିଛି ନାହିଁ, ଏବେ ମୁଁ ତାକୁ କାଲି ଯାଇକି ଜଲ୍ଦି ଧରିକି ପଳେଇ ଆସିଲି ଯେ ସେ ଭାରି ଖୁସି ସିଏ। ଆଉ ଆଜି ମଧ୍ୟ ଯାଇକି ଜଲ୍ଦି ଧରିକି ପଳେଇ ଆସିବିନି ମା?
କର।
ହଉ, ଠିକ୍ ଅଛି। ହଉ, ଦେଖିବା। ଅଡ଼ିଏନ୍ସ ସମସ୍ତେ ଅନେକ ରହିଛନ୍ତି, କାନ୍ଦୁଛୁ ନା ନାଇଁ ଜଣା ପଡ଼ିବ। ମୁଁ ମଧ୍ୟ ଦେଖିବି ହେଲା। ଆପଣମାନେ ମୋତେ ୱେଟ୍ କରନ୍ତୁ, ମୋ ପିଲାଟା ସ୍କୁଲ ଯିବ ଯେ କାନ୍ଦିବ ନା ନାଇଁ ଦେଖିବା ହେଲା। କ'ଣ ହେଲା ଧନ? ବାହାରି ପଡ଼ିଲେ କି? ହଉ ହଉ ହଉ, ମୋଟା ହେଇଯାଉଛି ତୁ।
ହାଡିଟା କେତେବେଳେ ମୋଟା ହେବି ଯେ?
ତୁ ହାଡୁଟା କି?
ଇଏ ତ ମୋଟି ଆଉ।
ମୁଁ ଗୋଟେ ତାଙ୍କର ଏଇଟା ବାହାରିନି। ଇଏ ପଛଟା ତାର ବାହାରିଛି।
ସାଙ୍ଗମାନେ, ଦୁଇଟା ଯାକ ପିଲା ଖାଇସାରିଲେଣି ଆଉ ତାର ହୋମୱାର୍କ ଯେଉଁ ଥିଲା ଟିକେ ପରେ ସେ କରୁଛି ସାନ। ଆଉ ବଡ଼ ଦେଖନ୍ତୁ ଏପଟ ଖାଇସାରିଲାଣି। ତାକୁ ତା ମମି ଏବେ ତାକୁ ଟିକେ କୁଣ୍ଡା କୁଣ୍ଡି କରିଦିଅ ବୋଲି ମୁଁ ତାକୁ କହିଲି।
ସକାଳୁ ଉଠି ଆଜିକାଲି ଆଉ ଭିଡ଼ିଓ କରି ହଉନି କି?
ନା।
ଭିଡ଼ିଓ ବେଶୀ ଟାଇମ୍ ଭିଡ଼ିଓ ହୋଇପାରୁନି। କାଲି ବି ଇଭିନିଂରେ ସିଏ ଆସିଲା ପରେ, ମିଷ୍ଟି ଆଇଲା ପରେ ଏଣ୍ଡ ହେଇଯାଇଛି।
ହଇ ପରା।
ଆଉ ବେଶୀ ମାନେ ଦେହ ବି ଭଲ ଲାଗୁନି ନା, ତ ସେଇଥିପାଇଁ ଭିଡ଼ିଓ
ମାନେ ଆଉ ଭିଡ଼ିଓ କରିବାର ଅଛି ବୋଲିକି ଆମେ ଆଉ ମନରେ ନଥାଉଛି, କାହିଁ ବୋଲେ କାମ ପ୍ରେସରରେ ମୁଁ ବାୟା ହେଇଯାଉଛି।
କାମ ପ୍ରେସର, ତାପରେ ମାଇଣ୍ଡଟା ଫ୍ରି ଥିଲେ ସିନା ଭିଡ଼ିଓ ଫିଡ଼ିଓ କରିବାକୁ
ସେଇଟା।
ଡାଡି, ଆଗରେ ମମି କେତେ ରୋଷେଇ ଫୋଷେଇ କରିବାର,
ବସିବ।
ହଁ।
ତାଙ୍କୁ ହାଲିଆ ଲାଗୁନି? ତମେ ଏତିକି ଦିନ କରି କରି ହାଲିଆ ଲାଗିଲା ତମକୁ?
ନା ହେଲା ମା, ପୁଅ ପିଲାକୁ ଝିଅ ପିଲାକୁ ଅଲଗା, ଏଇଟା ଇଏ ହବ, ବୁଝିଲ ନା? ପୁଅ ପିଲା ଅଲଗା, ଝିଅ ପିଲା ଅଲଗା। ଝିଅ ପିଲା ଯାକ ଆରାମସେ କରିଦେବେ ଘର କାମ। ପୁଅ ଝିଅ ପିଲା ଯାଇକି ବାହାରେ କାମ କରିପାରିବେ କି କ'ଣ?
ନାଇଁ।
ମୋର କାମ ତାଙ୍କେ କରିପାରିବେ କି?
ନାଇଁ।
ଆଉ ସେମିତି ଆଉ ଯାହାର କାମ ସିଏ।
ଆମେ ତମକୁ ଟିକେ ହେଲ୍ପ କରିଥାଉଛୁ ନା ଖୋଲା ଖୋଲି।
ମାନେ ରାତିରେ କରିନି, ଏବେ ବାଧ୍ୟ ହେଇକି କରିବାକୁ ପଡୁଛି, ନହେଲେ ମାଡ଼ ଖାଇବ ଯେ। କି ଡର ଲୋ ଧନ।
ବାଧ୍ୟ।
ରାତିରେ ଖେଳି ଖେଳିକି ରହିଲା।
ଖେଳି ଖେଳି ରହିଲା, ଏବେ ସ୍ପିଡରେ ଯାଇ କରୁଛି ଦେଖୁ ଯଦି।
କହୁଛି ହୋମୱାର୍କ କଣ ଅଛି କରିଦେ ମା।
ଏଟା କିଛି ହେଇନି, ଏଇଠି ଅଛି।
ନାଇଁ, ତଳେ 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 ଦେଖି ଯାଉଛି ସାଙ୍ଗମାନେ। ଆଉ ଦୀପ୍ସିମା ସାଙ୍ଗେ ସାଙ୍ଗେ ଦେଖି ଏ ସାଥୀ ର ମା, ସାଙ୍ଗେ ସାଙ୍ଗେ ବସିଲା ଗୋଟେ 10 ମିନିଟ୍ ଲେଖିଦେଲା, 8 ଲେଖିଦେଲା।
ଏଇଟା ମୋର ସାଙ୍ଗ ଦେଲା।
ତାର ହୋମୱାର୍କ ସରିଲା ଧନ ଏବେ ତମର? ଆଉ ମାଡ଼ ଖାଇବନି ନା ସ୍କୁଲରେ ରାତିରେ ମୋ
ହୋମୱାର୍କ ହେଇଗଲା, ଆଉ କିଟା ମାଡ଼ ଖାଇବ।
ହେଲା ମମି।
ମମି, ଏଇଟା ଦେଇକି ମୋର ସାଙ୍ଗ ଦେଇଛି।
କଣ ତୋ ସାଙ୍ଗ ନାଁ କଣ?
ମୁଁ ଜାଣିନି।
ଏ ସାଙ୍ଗ ନାଁ ଜାଣିନୁ, ଇଆଡ଼େ ଧରିକି ପଳେଇ ଆଉଛୁ କି?
ହେଟ୍ରେ ସାଙ୍ଗର ନା ଜାଣି ରେ ମା।
I love you my India.
I love my India ଦେଇଛି ଯେ ଯୋଉ ସାଙ୍ଗ ଭଲ ପାଠ ପଢୁଛି ତା ସାଙ୍ଗରେ ଏକା ମିଶିବୁ ହେଲା।
ସେଟା
ଡାଡି, ସାଙ୍ଗ ନଡ଼ିଆ ଗଛରେ ଭାଙ୍ଗ।
ନଡ଼ିଆ ଟିକେ ଭାଙ୍ଗ।
ଏଠି ଶୁଣେ,
ଡାଙ୍ଗ ଡାଙ୍ଗ।
ଓହୋ, ଡାଙ୍ଗ ପୁଣି।
ତୋର ତୁ ଏଡ଼ିକିଟା ଟୁଇଁଟା ରହିଛୁ, ତୋତେ ଆଉ ସାଙ୍ଗ ମିଳିଲାଣି କି? ହେଁ, କେତେଟା ସାଙ୍ଗ ଅଛି?
ଝିଅ ପିଲାଟା।
ଆଉ ଝିଅ ପିଲାଟା ଗା।
ଆଉ ପୁଅ ପିଲା ତୋର ସାଙ୍ଗ ହବୁ କି?
ବନ୍ଦ କରେ।
ମତେ ପୁଅ ପିଲାଟା ସାଙ୍ଗ ପାଖକୁ ଇଚ୍ଛା ହଉନି।
ଇଚ୍ଛା ନାହିଁ କି?
ଅସ୍କର ଲାଗୁଛି।
କିସ?
ଅସ୍କର ଲାଗୁଛି।
କଣ ଲାଗୁଛି?
ଜଣେ ପ୍ୟାଣ୍ଟରେ ମୁତ ଦେଇଥିଲା
ହେଇଟ୍ରେ
ସ୍କୁଲରେ।
ହଇ କି?
ଏଇ ପ୍ୟାଣ୍ଟରେ ମୁତି ଦେଲା ତା।
ଇଏ ତ ଖଟର ସାଜ ମୁଚି।
ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା।
ହେଲେ ପୁଅ ପିଲା ମୂତ୍ର ଜାଗା ବୋଲି ଭାବୁଛୁ ନା କି ତୁ?
ସେଥିପାଇଁ ସିଏ ମିଶୁନି।
ଏଇ ଝିଅ,
ଡାଡି,
ଆବ
ଇଏ ତ
ଅସ୍କରା ହେଇକି।
ପୁଅ ପିଲା ମୂତ୍ର ଜାଗା ବୋଲି ଭାବୁଛୁ ନା କଣ ଲୋ ତୁ?
ହଇ, ମୁଁ ଖେଳିନି।
ଖେଳିନୁ?
ନା।
ମିସ୍ କହୁଥିଲେ ଡିପ୍ସି ଖେଳୁଥିଲେ ବୋଲିକି।
ମତେ ଖେଳ ଦଉନାହାନ୍ତି ଧନ। ମୁଁ କହିବି କି ସ୍କୁଲ ଫୋନ କରି କହିବି କି?
ହଁ।
ହଁ, ଠିକ ଅଛି।
ହଁ।
ଏପଟେ
ମୁଁ ଡାକିବାକୁ ତ ଆଇବି ନା, ଆଇଲା ବେଳକୁ ଦିଦି କହିବୁନି କି ତା ପାଖକୁ ଯିବୁନି, ଧୀରେ ଲୁଚିକି ଧୀରେ ଧାଇଁ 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 ବୁଟ ଧରିକି ଧାଇଁ ପଳାଇବୁ ହେଲା। ଆମେ ଧୀରେ ପଳାଇବା। ହଁ,
ଏଇଟା ଟାଇଟ୍ କେମିତି ହଉଛି?
ଟାଇ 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 ଠିକ ପଟ ହବ। ହେଲା କି ଝିଅ? କହିବୁନି, ଏବେ ବି କହିବୁନି ଗଲାବେଳକୁ। ହଁ, ହେଲା, ଶୁଣୁନୁ, କେତେ ସୁନ୍ଦର ଦିଶୁଛି ମୋ ପିଲା।
କନା ହେଲା।
ଟିକେ ଡେଇଁ ପଡ଼ିଲୁ ମା, ଟିକେ ଡେଇଁ ପଡ଼ିଲୁ। ଇଏ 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 ଇଏ। ଆଇଲା ବେଳକୁ କ'ଣ କ'ଣ କିଣିବା?
ମୋ ପାଇଁ ଓରିଓ ବିସ୍କୁଟ, ଚକୋଲେଟ।
ଓରିଓ ବିସ୍କୁଟ ତ ଅଣା ହେଇଛି, ଅଛି।
ହଁ, ଡେରି ମିଲ୍କ ଚକୋଲେଟ।
ହଁ, ଡେରି ମିଲ୍କ ଚକୋଲେଟ୍। ଆଉ କ'ଣ କହ, ତୋର କ'ଣ କ'ଣ?
କିଣ୍ଡର ଜୟ।
ହଁ, ସବୁ କିଣିଦେବା ହେଲା।
ଲଲିପପ୍।
ଓ ବଢ଼ିଆ, ସବୁ ଯା କିଣିବ ହେଲା, ଯା। ପିଲା ଯାକୁ ମନେଇବା ପାଇଁ ଯାହା ହେଲେ କରିବାକୁ ପଡ଼ିବ ବା।
ସୁନ୍ଦର ଦିଶୁଛୁ ମା।
ବଢ଼ିଆ ସୁନ୍ଦର ଦିଶୁଛି ମା, ମତେ ବି ବଢ଼ିଆ ଲାଗୁଛି।
ମତେ ବ୍ୟାଗ ଦିଅ।
ଟେକ ଟେକ।
ଆଣୁଛି ଆଣୁଛି।
ମମି, ବ୍ୟାଗ।
ହଁ ମାମା, ଆଣୁଛି, ଚାଲ।
ଏଇଠି।
ତମେ ସବୁ ଯାକ କାହିଁ ଧରିଲ?
ହଁ।
ନିଅ ଗଣି।
ଅଟୋ ଆଇଲା। ଲିଟୁ। Bye bye mummy.
mummy, ସେଇଠି କେତେ ଗରମ ଅଛି।
Bye bye mummy.
ହଁ ବେଟା,
ଦୀପ୍ସିମା ଯାହା କହିଲି ଶୁଣିଥାଏ, ମନେ ରଖିଲୁ ନା?
ଏଠି ଖେଳିବାକୁ ନଦେଲେ କହିବୁ ହେଲା। ହେଲା ନା? ଖେଳିବାକୁ ନଦେଲେ ଆମ ମିସ୍ କହିଦେବୁ, ଆମ ଡାଡିଙ୍କୁ ଖେଳିବାକୁ।
ସାଥୀ
ବାଏ ବେଟା, ହଁ ବେଟା।
ହେଲେ ବି କାନ୍ଦୁଛି।
ଖାଇଲେ ଲୁହ ବାହାରି ପଡୁଛି।
ହଁ, ସେ ଚେଷ୍ଟା କରୁଛି, ଶୁଣୁନୁ, ଚେଷ୍ଟା କରୁଛି କାନ୍ଦିବା ପାଇଁ, ନ କାନ୍ଦିବା ପାଇଁ ହେଲା, ନ କାନ୍ଦିବା ପାଇଁ ଚେଷ୍ଟା,
ନ କାନ୍ଦିବା ପାଇଁ ଚେଷ୍ଟା ବାଏ ବେଟା।
ମାନେ ନ କାନ୍ଦିବା ପାଇଁ ଚେଷ୍ଟା କରୁଛି, ଅଟୋମେଟିକ୍ ବାହାରି ପଡ଼ୁଛି, ସିଏ ହେଲେ କିଛି କରିପାରୁନି ହେଲା। ତ କେତେ ଇଏ କଲେ ଆଜି ଟିକେ କମିଯିବ ନାଇଁ କି?
ହୁଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଜି କହିଲା ଯେ କାନ୍ଦିବିନି ବୋଲିକି, ଆଉ ସତରେ ନାଇଁ ଶୁଣୁନୁ, ଖାଇବା ପାଇଁ ଖାଇଲା ବେଳକୁ କହିଲା ଯେ ମୁଁ ଡାଡି କାନ୍ଦିବିନି ଆଜି ଗଲା ବେଳକୁ ବୋଲି କହିଲା।
ନାଇଁ, ସେ କାନ୍ଦିବା ତାର ଇଚ୍ଛା ନାହିଁ, ହେଲେ ତାର ଅଟୋମେଟିକ
ସତରେ କାନ୍ଦିନି ଆଜି। ଆଉ ଟିକେ ମାନେ ଯେତେବେଳେ ଗଲା ସେତେବେଳେ ଟିକେ ହଁ ବାହାରି ପଡୁଛି ହେଲା ସେ।
ତାର ଅଟୋମେଟିକ ବାହାରି ପଡୁଛି ଲୁହ, ସେ କଣ କରିବ, ସେନ୍ସିଟିଭ ପିଲାଟା।
ହଁ,
ମା ସହିତ ତାର କିଛି ଆଟାଚମେଣ୍ଟ ନାହିଁ, ବାପା ବୋଲେ ବେଶୀ ଜୀବନ। ସେଥିପାଇଁ ମୁଁ ଏବେ ମୋ ଜାଗାରେ ତମେ ବି ଛାଡି ଯାଇଥାନ୍ତ, କାନ୍ଦିଥାନ୍ତା ସିଏ।
ଆଉ ସେ ବଡ଼ ସେଟା ପାଇଁ ତ ମୁଁ ପିଣ୍ଡାରୁ ମାନେ ଏଠୁ ଓହ୍ଲଉନି ମୁଁ ହେଲା। ସେଠିକି ଗଲା ପରେ ମୁଁ ଧରିକି ମୁଁ ଅନଉଛି, କାନ୍ଦୁଛି, ମତେ ବେଶୀ ମତେ ନିଜ କଷ୍ଟ ଲାଗୁଛି।
9:45 ହେଇଛି, ପଳେଇଲେ।
ଆଉ ବଡ଼ ଝିଅ ଆମର ମିଷ୍ଟି ମା ସ୍କୁଲ ଯେବେଠୁ ଯାଇଛି କେବେ କାନ୍ଦିନି, କେବେ କାନ୍ଦିନି।
କେବେ କାନ୍ଦିନି, ତା ପାଇଁ ମୁଁ କାନ୍ଦିଛି ବହୁତ, ମାତ୍ର ସିଏ
ଆମେ ଆସିକି ଦୁଃଖ କରିବୁ ବାପା ମା ସିନା, କିନ୍ତୁ ମିଷ୍ଟି ମା କେବେ ବି ଦୁଃଖ କରିନି। ତାକୁ ଏତେ ବି କେୟାର କରି ରଖିବାର, ତାକୁ ବି ରଖାହଉଛି, ତାକୁ ବି ରଖାହଉଛି, କିନ୍ତୁ ମିଷ୍ଟି ମା କେବେ ବି କାନ୍ଦିନି। କ'ଣ ପାଇଁ କାନ୍ଦିନି ମୁଁ ତ ଜାଣିନି।
ନାଇଁ, ମିଷ୍ଟିର ବୋଲେ ପାଠ ପ୍ରତି ତାର ବେଶୀ ଇଏ ନାଇଁ, ସେ ଯେ ଦୁନିଆ ଏପଟେ ସେପଟେ ହେଇଯାଉ, ସ୍କୁଲ ଯିବାଟା ଯିବ ସିଏ।
ହଁ, ସ୍କୁଲ ଯିବାଟା ଯିବ। ଆଉ କେବେ ବି କହିନି ଯେ ମୁଁ ଯିବିନି ବୋଲି, କେବେ କହିନି ନା କ'ଣ ଯଦି କେବେ ବି ନାହିଁ।
କେବେ ବି ନାହିଁ।
ମାନେ କ'ଣ କାମ ଥିବ, ଆମେ ଏକା ଯଦି ନ ବୋଲେ ଇଚ୍ଛା ନଥିଲେ ଛାଡ଼ିବୁନି।
ନାଇଁ, ଡିପ୍ସିକୁ ବି ଇଚ୍ଛା, ଡିପ୍ସିକୁ ଇଚ୍ଛା ହେଲେ କଣ ବାପାକୁ ଛାଡି ଯିବାକୁ ଇଚ୍ଛା ନାହିଁ ତାକୁ।
ମୋ ଛାଡ଼ିକି ଯିବାକୁ ତାକୁ ଇଚ୍ଛା ନାହିଁ, ମୋ ସାଙ୍ଗେ ଲାଗିକି ରହିବ, ଇଏ କରିକି ରହିବ ମୋର।
ଆଉ ମୁଁ ବୋଲେ ଘରେ ଥିଲେ ଉତ୍ପାତ ହେଲେ ଗାଳି କରିଥାଉଛି
ଆଉ ତା ମାଆକୁ ବୋଲେ ଆମ ସ୍ୱାତିକୁ ବେଶୀ ଡରିବ ସ୍ୱାତି, ଏ ଦୀପ୍ସି ମିଷ୍ଟି ଦିଲୁ ଯାକ ଡରିବ, କିନ୍ତୁ ମୋତେ ବୋଲେ ସାଙ୍ଗ ଭଳିଆ ଆମେ ତିନି ଜଣ ଯାକ ରହୁଛୁ ଆମେ, ଆଉ ସେଥିପାଇଁ ବୋଲିକି
ଦି ଜଣ ଯାକ। ଆକ୍ଚୁଆଲି ଆମର ରୁଲ କଣ, ମାନେ ଜଣେ ଡରେଇଲେ ଜଣେ ଗେଲ କରିବାର ଅଛି, ସେଇ ରୁଲଟା ଆମେ ମାନେ ଆମ ଘରେ ଚାଲେ। ମୁଁ ଯଦି ଗାଳି କରିବି ବୋଲେ ଆଉ ଯଦି ଦି ଜଣ ଯାକ ରାଗିବୁ ମାନେ ପିଲା ଯିବେ କାହା ପାଖକୁ? ସେଥିପାଇଁ ମୁଁ ଯଦି ରାଗିବି ମାନେ ଭାଇଙ୍କ ପାଖରେ ତାଙ୍କେ ମାନେ ଗେଲ ହୁଅନ୍ତି। ଭାଇ କେବେ ଗାଳି ଦିଅନ୍ତିନି ପିଲାମାନଙ୍କୁ, ମୁଁ ହିଁ ଗାଳି କରେ ବା ଶାସ୍ତି ଦିଏ। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ଆଉ ବହୁତ ଜଣ ମୋତେ ଗାଳି ବି କରୁଥିଲେ ଯେ ଛୋଟ ଛୁଆଙ୍କୁ ପିଟିବାର ନାହିଁ, ଇଏ କରିବାର ନାହିଁ। ଭୁଲ କଲେ ମାନେ ସେ ଛୋଟ ଛୁଆରୁ ହିଁ ସେମାନଙ୍କୁ ଶିଖେଇବା ଦ୍ୱାରା ସେମାନେ ଜାଣିପାରିବେ।
ଆମ ଘରେ ଗଣ୍ଡଗୋଳ ହବ ବୋଲେ ଆମ ପିଲା ଯାକ ପାଇଁ ଏକା ହେଲା। ଇଏ କେତେବେଳେ ପିଟି ଦେଇଥିବ, ମୁଁ ଆସିଲେ ପାଟି କରୁଥିବି, ଏମିତି ଏକା ଆମ ଘରେ ଗଣ୍ଡଗୋଳ, ନହେଲେ କିଛି ନୁହଁ।
ନହେଲେ ଆଉ କିଛି ରିଜନ ନଥିବ ଆମ ଘରେ ଯଦି ଆମ ଦି ଜଣଙ୍କର ପାଟି ଶୁଭୁଥିବ ମାନେ ଆଉ ପିଲାମାନଙ୍କର ମ୍ୟାଟର, ଆଉ କୌଣସି ରିଜନ କିଛି ନାହିଁ।
ଆଉ କୋଉ ମିନିଟ୍
ମୁହଁ କେତେ କାଳିଆ ଦିଶୁଛି।
କୋଉ ଧଳାଟା ଯେ ତମେ ଯେ?
କହିବ କହିବ, ସମୟ ହେଇଛି ସେମିତି କହିବ।
ଆମ ସ୍ୱାତି ଦିନକୁ ଦିନ ଗୋଟେ ଅଲଗା ଟାଇପ୍ ଖା ପିଇବା ଟିକେ ମାନେ ପୁରା କମେଇ ଦେଇଛି। ଯୋଉ ଲୋକ କି ଥାଳି ଥାଳି ଉଡ଼େଇ ଦେବାର।
ନାଇଁ, ସତରେ ମୁଁ ପତଳା ସିନା, ମୁଁ ଖାଇବା ମସ୍ତ କରି ଖାଇବି, ସବୁ ଜିନିଷ ଖାଇବି, ଭେଜ ନନଭେଜ ସବୁ। କିନ୍ତୁ ଏବେ ମୋର ଖାଇବା ଆଧାର କମି ଯାଇଛି ନା, ସେଥିପାଇଁ ମତେ ପୁରା 5 କିଲୋ, 5 କିଲୋ ତ କମିଛି।
ଆହୁରି 5 କିଲୋ ନା 4 କିଲୋ ନା 5 କିଲୋ କମିଯାଇଛି।
ଆଉ ମାନେ ମୁଁ କେବେ ଥିଲି 45ରୁ ଗ୍ରୋଥ ହେଇ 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 65 ଆସିଥିଲା।
ବୁଝ ରହ, ମ୍ୟାରେଜ ହେଲା ବେଳକୁ 45 ଥିଲା ଇଏ।
ହଁ, ମୁଁ ସେଇଟା ତ କହୁଛି, 45ରୁ
ମୋ ଘରକୁ ଆସିକି ଖାଇଲା ପରେ ସେ ହେଇଛି 67 ନା 68 ହେଇଥିଲା ଏବେ। ଏବେ ଆହୁରି କମିଛି 4 କେଜି, 64 ହେଇଛି।
ନାଇଁ, 60 70 ପାଖାପାଖି ଯାଇଥିଲି, ଏବେ 64 ଅଛି, ମାନେ 5 କିଲୋ ମୋର କମି ଯାଇଛି। ଆଉ କଣ କରିବା,
ଲୋକ ବଢ଼ିଲା ବେଳକୁ ଆଉ ଇଏ କମୁଛି
ବଢିବି କେମିତି ହେ, ମୋର ତ ଖାଇବାର ନାହିଁ।
ନା, ଖାଇବାର ଆଧାର ଟିକେ କମିଯାଇଛି। ହେଲେ ବି ତମର ସେ ଯେଉଁ ଆଇରନ୍ ଟାବଲେଟ୍, କ'ଣ କ'ଣ ଟାବଲେଟ୍ ଯାହା ଦେଇଛନ୍ତି ଖାଇବ, ଖାଇବ ଟିକେ ଜାଗା ସୁସ୍ଥ ସବଳ ହେଲେ ପିଲାଟା ସୁସ୍ଥ ସବଳ ହବ ଆଉ।
3 ମନ୍ଥ ପରେ ଆଇରନ୍ କ୍ୟାଲସିୟମ୍।
ହଁ କି? ଆଉ ମତେ କିଏ ଜଣା, ଆଉ ଯୋଉ ଦେଇଛନ୍ତି ଏବେ ସେଇଟା କିଟା?
ନାଇଁ, ସେଇଟା ମାନେ ମୋର ଯୋଉ ଗୋଡ଼ ହାତ ପେନ୍ ହଉଛି, ବ୍ୟାକ୍ ପେନ୍ ହଉଛି, ଅଣ୍ଟା ପେନ୍ ଏମିତି ହଉଛି, ମାନେ ମୁଁ ସମ୍ଭାଳି ମାନେ ରାତି ରାତି ମୁଁ ଶୋଇପାରୁନି। କହିଲେ କ'ଣ କହିବେ ଯେ ଆହୁରି ତମେ, ନାଇଁ ମୁଁ କହିବିନି ଆଉ। ମୁଁ ତ ଭାବିଛି ଆଉ ଡିସାଇଡ୍ କରିଛି ଯେ ଆଉ କହିବିନି ଏମିତି ହଉଛି କି ସେମିତି ହଉଛି।
ହୁଁ ହୁଁ
ମାନେ କ'ଣ ସେୟାର କରିଦେଲେ କଷ୍ଟଟା ଟିକେ, ଯୋଉମାନେ ସମସ୍ତେ କମେଣ୍ଟ କରନ୍ତି ନା ଏମିତି ହୁଏ ସେମିତି ହୁଏ ବୋଲେ ଟିକେ ମନକୁ ସାନ୍ତ୍ୱନା ଯେ ହଁ ସତରେ ଏମିତି ହଉଥିବ ସମସ୍ତଙ୍କର ବୋଲିକି, ସେଇଥିପାଇଁ ମୁଁ ସେୟାର କରିଦିଏ। ବାକି ମୋର ହୁଲିଆ ଦେଖି ତ ଆପଣମାନେ ଜାଣିପାରୁଥିବେ କୋଉ ଏଙ୍ଗେଲରୁ ମତେ ଭଲ ଲାଗୁନି।
ସେ ତାପରେ ଯିଏ କମେଣ୍ଟ କରିବାକୁ ଆସିଥିବ ସେ କମେଣ୍ଟ ଦେଇକି ଯିବାକୁ ଇଚ୍ଛା କରୁଥିବ, ଦେଇଦିଏ, ତା ମନକୁ ଖୁସି ସ୍ୱାତି ସେଟା ନା।
ହଁ, ବହୁତ ଜଣ ପଜିଟିଭ କମେଣ୍ଟ ଦଉଛନ୍ତି। ବହୁତ ଜଣଙ୍କର କମେଣ୍ଟ ଏମିତି ଦେଖିଲେ ଲାଗେ ମାନେ ନିଜ ଲୋକ ସେତିକି ସ୍ନେହ ଆଦର କରୁନଥିବେ ବୋଧେ, ନିଜ ବ୍ଲଡ ସମ୍ପର୍କ। କିନ୍ତୁ ଯୋଉମାନେ କମେଣ୍ଟ କରୁଛନ୍ତି ବୋଧେ ସେ ପୂର୍ବ ଜନ୍ମରେ।
ନାଇଁ, କାଲି କାଲି ଦି ଜଣ ନା ତିନି ଜଣ ଖଣ୍ଡେ କମେଣ୍ଟ କରିଥିଲେ କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍।
ହଁ, ମୁଁ ସେଇଟା ଆଗରୁ ଭିଡ଼ିଓର ଷ୍ଟାର୍ଟିଂ ହିଁ କହିଦେଇଛି।
ଆକ୍ଚୁଆଲି ଲିପଷ୍ଟିକ୍ କଥା ମୁଁ କହିବା କଥାର କାରଣ ହେଲା, ଆମ ସ୍ୱାତି ଯେତେବେଳେ କି ଲିପଷ୍ଟିକ୍ ମୁଁ ହଁ, ମୋତେ ଆକ୍ଚୁଆଲି ତାକୁ ଟିକେ ଫ୍ରେଶ୍ ହେଇକି ରହିଲେ ମୋତେ ଭଲ ଲାଗେ, ସେଥିପାଇଁ କହିଥିଲି ସ୍ୱାତି ଆଉ କେତେ ଦିନ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗଉନ ହେ, ବୋଇଲାରୁ ବାଧ୍ୟ ହେଇକି ଲଗେଇ।
ମୁଁ ଏମିତି ହିଁ ଥାଉଛି। ନହେଲେ ଆପଣ
ଆକ୍ଚୁଆଲି ଷ୍ଟୋରିଟା ହେଲା ସେୟା। ମୋତେ ତାପରେ ମୋତେ କହିଲେ, ହଇ ତମେ ତ ଭିଡ଼ିଓଟା କରିଦେଇଛ, ମୁଁ ପକେଇ ଦେଇଛ ସେଇଟା, ତମେ କହିଲ ମୁଁ ଲିପଷ୍ଟିକ୍ଟା ଲଗେଇଦେଲି, ଲୋକ ଯାକ ମାନେ ଅଡ଼ିଏନ୍ସ ଆମର କମେଣ୍ଟ ଯାକ କରୁଛନ୍ତି।
ମୁଁ ବାଧ୍ୟ ହେଇକି ଡିଲିଟ୍ କରୁଛି ସେ କମେଣ୍ଟ, ଦେଖିଲେ ବହୁତ ଖରାପ ଲାଗୁଛି।
ଆଉ ହଁ, ଅଡ଼ିଏନ୍ସ ଯାକ କମେଣ୍ଟ କରୁଛନ୍ତି ଏମିତି ସେମିତି, ତମେ ଏମିତି ପକେଇଲେ ମୋର ଭିଡ଼ିଓ ପକଉନ, ଏସବୁ ଯାକ ମୋତେ କହିଲେ। ନାଇଁ ହେ, କିଏ ପକେଇ ଦେଇଛି, ମୁଁ ନହେଲେ ନେକ୍ସଟ ଭିଡ଼ିଓରେ କେତେବେଳେ କହିଦେବି ବୋଲି କହିଦେଲି। ମୁଁ ସେଟା ପାଇଁ ଏବେ ମନେ ପଡ଼ିଲା କହିଦେଲି।
ଏବେ ଦେଖନ୍ତୁ, ସକାଳେ 9:45 ହେଇଛି, ମୁଁ ଏମିତି ହିଁ ଗେଟଅପ୍ରେ ଥିବି। ଆଙ୍କେ ଦେଖିବେ ଦେଖିବେ, ଗାଳି କରିବେ, ଘରେ ମଣିଷ ଥିଲା ଭଳିଆ ଲାଗୁନି, କିଏ ଗୋଟେ କାମ କରିବା ସ୍ତ୍ରୀ ଲୋକ ବୁଲା ଭଳିଆ ଲାଗୁଛି।
ମୁଁ ଯେତେବେଳେ ଯାଏ ଯୁଆଡ଼େ ମୋର ମୁଁ ଯାଇକି ଆସିଲା ଭିତରେ ଇଏ ସ୍ୱାତି ଖାଲି କେବେ ବି ଆମ ସ୍ୱାତି ଶୋଇବନି ଖରାବେଳେ, କେବେ ଶୋଇବନି, ଯାହାକି ରାତିରେ ଶୋଇବାର। ଏବେ ସବୁବେଳେ ଆସିଲା ବେଳକୁ ଏଇଠି କୋଣରେ ଶୋଇଥିବ ସବୁବେଳେ। କାଲି ମଧ୍ୟ ସେ ଅମୃତ ଅନ୍ଦନ ଗୋଟେ ଧରିଥାଉଛି, ଆଉ ଗୋଟେ ସେ ରୋଲନ ଗୋଟେ ଧରିକି ମୁଣ୍ଡରେ ଲଗେଇକି ଶୋଇଥାଉଛି।
ଶୋଇଥିବ ବୋଲେ କ'ଣ ମତେ ନିଦ ହଉନି।
ମୁଁ କହିଲି କ'ଣ କରିବ କୁହ?
ଆଗରେ ଯେମିତି ସେଣ୍ଟ ମାରୁଥିଲି, ଏବେ ମତେ ସେ ଅମୃତାଞ୍ଜନ ମାରିବାକୁ ପଡୁଛି ଆଉ ସେ ରୋଲନ ମାରିକି ଗଡ଼ିବାକୁ ପଡୁଛି।
ହଁ,
ନହେଲେ ଅଣ୍ଟା ଏମିତି ପେନ୍ ହଉଛି, ମାନେ ବିଶ୍ୱାସ କରିବେନି, ମରିଯିବି ନା କ'ଣ ଭଳିଆ ସେମିତି ଲାଗୁଛି ମତେ କଷ୍ଟ।
କ'ଣ କରିବ? ପୂଜା କରିବ?
ପୂଜା କରିବି ମୁଁ ଏବେ।
ତ ସାଙ୍ଗମାନେ, ପିଲା ଯାକ ତ ସମସ୍ତେ ଦୁଇ ଜଣ ଯାକ ପଳେଇଲେ, ଦୁଇଟା ପିଲା ସମସ୍ତେ, ମାନେ କ'ଣ ଗାଁ ଯାକ ପିଲା ମୋର କି ଯେ ଆମର ଦୁଇଟା ପିଲା ପଳେଇଲେ। ଆମର ଦୁଇଟା ପିଲା ପଳେଇଲା ପରେ ଏବେ ଘରେ ଆମର ଏବେ ପୂଜା କାର୍ଯ୍ୟକ୍ରମ ଟିକେ ଅଛି, ଆଉ ପୂଜା କାର୍ଯ୍ୟକ୍ରମ ଟିକେ ଅଛି।
ଆଉ ପିଲାମାନେ ନାହାନ୍ତି ବୋଲେ ଭିଡ଼ିଓ ଆଗକୁ ଯାଇପାରିବନି ଆଉ।
କାହିଁକି ଯିବ ନାହିଁ ତମେ?
ଆଉ ନାହିଁ, ଆଉ କ'ଣ, ତମେ ମତେ ଦେଖିବ, ମୁଁ ତମକୁ ଦେଖେଇବି। ଆମର ଅଡିଏନ୍ସ ବହୁତ ଭଲ ପାଆନ୍ତି ଆମର ଦିଟା ଛୁଆଙ୍କୁ, ମୁଁ ଜାଣିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ହିଁ ଆମେ ଆଜି ଭଲରେ ଅଛୁ, ଯାହା ବି ଅଛୁ, ଯୋଉ ଜାଗାରେ ବି ଅଛୁ, ବହୁତ ଭଲରେ ଅଛୁ।
ହଁ, ଦେଖ, କଥା କହି କହି ହାଲିଆ ହେଇଯାଉଛି।
ମାନେ ଆଜିକା
ଭଲରେ ଯଦି ଥିବା ଲୋକ ଭଲରେ ଅଛି, ଭଲରେ ଅଛି ବୋଲି ହାଲିଆ କାହିଁକି ଯାଉଛ? ଭଲରେ ତ ଅଛ।
ଡେଟ୍ରେ ନିଜ ଲୋକ ବି ନିଜ ଲୋକର ସକ୍ସେସ୍ ଦେଖିପାରନ୍ତିନି, କିନ୍ତୁ ଆପଣମାନେ ବିନା ସ୍ୱାର୍ଥରେ, ଆପଣଙ୍କର କିଛି ସ୍ୱାର୍ଥ ନାହିଁ, ଆଉ ଆମ ଭିଡ଼ିଓଟା ଦେଖିଲେ ଖାଲି ଆପଣମାନଙ୍କୁ ଖୁସି ମିଳେ, ଖାଲି ଗୋଟେ ରିଜନ୍ ପାଇଁ ଆପଣମାନେ ଆମକୁ ସପୋର୍ଟ କରି ଲାଗିଛନ୍ତି। ଆଉ ମୁଁ ଖାଲିରେ କହିବିନି ଯେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି, ବୋଧହୁଏ ପୂର୍ବ ଜନ୍ମରେ ଆପଣମାନଙ୍କର ଆମର କିଛି ତ ସମ୍ପର୍କ ଥିବ, ସେଇଥିପାଇଁ ଆମେ ସବୁ ଗୋଟେ ଡୋରିରେ ବନ୍ଧା ହେଇଛେ। ଯାହା ବି ସୁଖ ଦୁଃଖ ମୁଁ ମନ ଖୋଲିକି ଆପଣମାନଙ୍କ ସହିତ ସେୟାର କରିପାରୁଛି। ଆଉ କିଛି କିଛି ଲୋକ
ଆକ୍ଚୁଆଲି ମେନ୍ ଜିନିଷ କଥା ହେଲା, ଆମ ସ୍ୱାତି ଟିକେ ଖୋଲା ହୃଦୟ, ଖୋଲା ହୃଦୟଟା ଯୋଉଟା ହେଲେ ସାଙ୍ଗେ ସାଙ୍ଗେ ସେ କହିଦେବ। ମୁଁ ଜାଣିନଥିବି, ସେ ଭିଡ଼ିଓ କରିଥିବ। ମୁଁ କହିଲି ଆରେ ଭିଡ଼ିଓ ଯାକ କରୁଛି, ମୁଁ ପକେଇବି ନା ନାଇଁ, ମୁଁ ମୋତେ ଡିସାଇଡ଼୍ କିଛି କରିପାରୁନଥିବି। ହେଇଗଲା ବେଳକୁ ଇଏ କରିଦେଇଥିବ।
ମୁଁ ଜାଣିପାରେନି ଆକ୍ଚୁଆଲି କୋଉଟା ସେୟାର କରିବା କଥା, କୋଉଟା ସେୟାର କରିବା କଥା ନୁହେଁ। ମୁଁ ତ ନିଜର ବୋଲି ଭାବେ, ଆଉ ସେଇଟାକୁ କିଏ ଉଲ୍ଟା ୱେରେ ନବ ସେଇଟା ବି ମୁଁ ଭାବିପାରେ ନା। ତ ଚାଲ, ଯେମିତି ଚାଲିଛି, ଯାହା ଚାଲିଛି ଚାଲୁ। ଆଉ ମୁଁ ତ ବହୁତ ଖୁସି ଅଛି ଯେ ଆଗକୁ ଗୋଟେ ନୂଆ ମେମ୍ବର ଆସିବ, ତା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ୱେଟ୍ କରିଛି। ଆଉ ଭଗବାନ ବହୁତ କଷ୍ଟ, ମାନେ ସିଏ ମୋତେ ବହୁତ କଷ୍ଟ ଦେଇ ସାରିଲେଣି।
ଯେ କଷ୍ଟ ଦେଲେ ହିଁ ତାର ଫଳଟା ମିଳିବ ହେ।
ଥରେ ଥରେ ଧୈର୍ଯ୍ୟ ହରା ହେଇଯାଉଛି। ଯେମିତିକି କାଲି ମୁଁ ଆଙ୍କୁ ବିସ୍ତାପ ହେଇ କହିଲି, ମୁଁ କହିଲି ଏତେ କଷ୍ଟ ଜାଣିଥିଲେ ମୁଁ ଥାର୍ଡ ବେବି କନସିଭ୍ କରିନଥାନ୍ତି।
ହଁ ପରା, ଇଏ ମଝିରେ ମଝିରେ ପାଗଳ ଭଳିଆ ହେଇଥାଉଛି, ମତେ ବିରକ୍ତିଆ ଲାଗୁଛି ହେଲା।
ତ
ଆଉ କଣ ଏମିତି କରିବାକୁ ମୁଁ କରିନଥାନ୍ତି, ଇଏ କରିନଥାନ୍ତି, ଏବେ ମୁଁ ଆରାମରେ ଥିଲି, ଆଉ ଏଇଟା ଗୋଟେ କି ଟେନସନ୍ ଗୋଟେ, ଆହୁରି ସେ ପିଲା ଟେନସନ୍, ପିଲାକୁ ଇଏ କର ସିଏ କର।
ଏବେ ଲାଇଫଟା କ'ଣ ବିନ୍ଦାସ ହେଇଯାଇଥିଲା ନା।
ମୁଁ କହିଲି ଆରେ ସେମିତି କହିଲେ ହବ କି? ଆମେ ଆଗରୁ ଟିକେ ଡିସାଇଡ଼୍ କରିଥିଲେ କରିଦେବା ଆଉ ବୋଲି କହିଲା ପରେ ଆଉ ସେ ମୋର କଥା ବୁଝୁଛି କି?
ହଉ ଚାଲ, ମୁଁ ଏବେ ତମେ ତମ କାମରେ ଯାଅ।
ମତେ ଖାଲି ଗୋଟେ ଜିନିଷ ଦରକାର ଥିଲା, ସେଟା ଦେଇଗଲେ ମୁଁ ତମକୁ କିଛି ମାଗିବାର ନାହିଁ ହେଲା। ଯା ତମେ ଯୋଉଟା ଦବ।
କ'ଣଟା ମୋର ହାତରେ ନାହିଁ ସେଇଟା, ଭଗବାନ। ଆଉ ସମସ୍ତେ ଯୋଉ ପ୍ରେ କରୁଛନ୍ତି, ସମସ୍ତେ ଯୋଉ ପ୍ରେ କରୁଛନ୍ତି, ଭାବୁଛି ସତ ହେଇଯିବ।
ନାଇଁ ନାଇଁ ନାଇଁ, ଶୁଣ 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 ଶୁଣ, ନାଇଁ, ଏବେ ଗୋଟେ ଯୋଉଟା ଆଇବାର ଅଛି ସେଟା ଭଲରେ ପଳେଇ ଆସିଲେ ମତେ ସେତିକି ଖୁସି, ଆଉ କିଛି ଦରକାର ନାହିଁ ହେଲା।